ବିଜେପିକୁ ଜବାବ ଦେବାକୁ କଂଗ୍ରେସ ପ୍ରସ୍ତୁତ। ଗାଁକୁ ଯିବ ବିଜେପି, ସାମ୍ନା କରିବ କଂଗ୍ରେସ। ବିଜେପିକୁ କଡ଼ା ଜବାବ ଦେଲେ ସପ୍ତଗିରି। ଲୋକସଭାରେ 131ତମ ସଂଶୋଧନ ବିଲ୍ କାଟ ଖାଇବା ପରେ ଦେଶରେ ଏକ ରାଜନୈତିକ ଝଡ଼ ଦେଖାଦେଇଛି। ପଲ୍ଲୀରୁ ଦିଲ୍ଲୀ ସବୁଠି ଶାସକ ଭାରତୀୟ ଜନତା ପାର୍ଟି ଓ ବିରୋଧୀ ଜାତୀୟ କଂଗ୍ରେସ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଏନଡିଏ ଓ ଇଣ୍ଡି ମେଣ୍ଟ ନେତା ପରସ୍ପର ବିରୁଦ୍ଧରେ ମୁହାଁମୁହିଁ ହୋଇଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏହାର ଏକ ଝଲକ ଦେଖିବାକୁ ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ନୂଆଦିଲ୍ଲୀ ସାଂସଦ ବାଂଶୁରୀ ସ୍ୱରାଜ ଯୋଗଦେଇ ବିରୋଧୀ କଂଗ୍ରେସ ଓ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଏହା ସହିତ ଉକ୍ତ ମୁଦ୍ଦାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବ ବୋଲି କହିଛି ବିଜେପି।
विपक्ष चाहता ही नहीं था कि नारियों को हिस्सेदारी मिले। इसीलिए चाहे नरेंद्र मोदी की गारंटी हो, चाहे माननीय अमित शाह का ये निवेदन हो कि हम लिखित में भी देने के लिए तैयार हैं, उसके बाद भी विपक्ष ने केवल अड़चन डाली, क्योंकि उनकी कथनी और करनी में जमीन आसमान का अंतर है। महिला विरोधी है कांग्रेस पार्टी और पूरा का पूरा इंडिया अलायंस। धन्यवाद।
ଯାହାର ଜବାବ ରଖିଛନ୍ତି କଂଗ୍ରେସର କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସପ୍ତଗିରି କହିଛନ୍ତି ଯେ 2023ରେ ଆମେ ଉକ୍ତ ବିଲ୍କୁ ସମର୍ଥନ କରିଥିଲୁ, କିନ୍ତୁ ଆଜି ଡିଲିମିଟେସନ ବିଲ୍ ପାରିତ କରିବା ପାଇଁ ମହିଳା ସଂରକ୍ଷଣର ନାଁ ନେଇଛନ୍ତି। ଯଦି କେବଳ ଗୋଟିଏ ବିଲ୍ ଆସେ, ତେବେ ଆମେ ଏହାକୁ ସମର୍ଥନ କରିବୁ ବୋଲି ସେ କହିଛନ୍ତି। ଏହା ସହିତ ବିଜେପିକୁ ସାମ୍ନା କରିବା ପାଇଁ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଲୋକଙ୍କୁ ସଚେତନତା କରାଇବା ସହିତ ବିଜେପିକୁ ସାମ୍ନା କରିବାକୁ କହିଛନ୍ତି। ବିଶେଷ କରି ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ସହିତ କଂଗ୍ରେସ ବିଜେପିକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି। ଆଗାମୀ 25 ତାରିଖରେ କଂଗ୍ରେସ ସାଂସଦ ରଞ୍ଜିତ ରଞ୍ଜନ ଓଡ଼ିଶା ଆସିବା ପାଇଁ କହିଛନ୍ତି। ଏହା ସହିତ ପ୍ରିୟଙ୍କା ଗାନ୍ଧୀଙ୍କ ଆସିବାକୁ ନେଇ ମଧ୍ୟ ଏକ ସୂଚନା ଦେଇଛନ୍ତି।
ଏବେ ଯେଉଁ ବିଲ୍ ଆସିଥିଲା, ଏଇଟା ମହିଳା ଆରକ୍ଷଣ ପାଇଁ ବିଲ୍ ନଥିଲା। ଏଇଟା ହେଉଛି ଡିଲିମିଟେସନ୍ ବିଲ୍, ଏଇଟା ହେଉଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ଏଇଠି ଆପଣମାନେ ଯେଉଁ ସେନ୍ସସ୍ ବେସ୍ରେ ଆପଣମାନେ ଡିଲିମିଟେସନ୍ କରି ତାକୁ କାଢ଼ିକିନା ଗୋଟେ ପାର୍ଲାମେଣ୍ଟାରୀ ନୋଟିଫିକେସନ୍ କରିବାକୁ ଚାହୁଁଛନ୍ତି। ଏଇଟା ୟୁନିୟନ୍ ଟେରିଟୋରୀ ବିଲ୍ ଥିଲା। ମହିଳା ଆରକ୍ଷଣ ବିଲ୍ ଆପଣ ଯଦି ଚାହିଁବେ, ଏବେ ବି ନେଇକିନା ଆସନ୍ତୁ। 543ରେ 181ଟା ମହିଳା ସିଟ୍ କରିଦିଅନ୍ତୁ। ଆମର କିଛି ଅବଜେକ୍ସନ୍ ନାହିଁ, ଆମେ ତାକୁ ସମର୍ଥନ କରୁଛୁ। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ଟା ହେଲା, କଂଗ୍ରେସ ପାର୍ଟି ସମସ୍ତେ ଆମେ ସପୋର୍ଟ କରିକିନା ବିଲ୍ ପାରିତ କରୁଛୁ, ଯେଉଁଟା ଏବେ ବି ଲ ଅଛି। ତାଙ୍କେ ଗୋଟେ ଚିପ୍ ପଲିଟିକ୍ସ କରିବାକୁ ଚେଷ୍ଟା କରୁଥିଲେ କି ମହିଳାକୁ ଢାଲ ନେଇକିନା ଇଲେକ୍ସନ୍ ମଝିରେ ସେସନ୍ ଡାକିବାର କିଛି ଆବଶ୍ୟକତା ନଥିଲା। ତାଙ୍କେ ଏଇ ଅପରଚ୍ୟୁନିଟି ୟୁଜ୍ କରିକିନା ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡ଼ୁ ଇଲେକ୍ସନରେ କେମିତି ଜିତିବେ, କେମିତି ଟିଏମସି ଆପଣଙ୍କର କଂଗ୍ରେସ ଆଣ୍ଡ ଡିଏମ୍କେକୁ ବ୍ୟାକଫୁଟ୍ରେ ପୁରେଇବେ, ତାର ସେଇ ଗୋଟେ ଉଦ୍ଦେଶ୍ୟ ଥିଲା।
ଆଗକୁ ଦେଖିବାକୁ ବାକି ରହିଛି, ମହିଳା ସଂରକ୍ଷଣ ବିଲ୍କୁ ନେଇ ଜାତୀୟ ରାଜନୀତିରେ କେଉଁ କେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ମହିଳା ସଂଶୋଧନ ବିଲ୍ କେବେ ଦେଶରେ ଲାଗୁ ହେଉଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।